ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ଗଣେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଭାରତୀ କ୍ଲାସେସ୍ରେ। ତ ଆଜିର ଏଇ ଭିଡ଼ିଓରେ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ ଟୁର ପ୍ରିପାରେସନ୍ ପାଇଁ ଆମେ ଗୋଟିଏ ନମୁନା ପ୍ରଶ୍ନପତ୍ର ନେଇକି ଆସିଛେ। ଆଜ୍ଞା, ଏଇଟା ନମୁନା ପ୍ରଶ୍ନପତ୍ର ବା ସାମ୍ପୁଲ୍ ପେପର୍। ଏଠି ରିଅଲ୍ କୋଶ୍ଚିନ୍ ମିଳିବ ନାହିଁ। ଆଣ୍ଡ ଯେଉଁମାନେ ରିଅଲ୍ କୋଶ୍ଚିନ୍ ଖୋଜୁଛନ୍ତି, ସେମାନଙ୍କ ପାଇଁ କହି ରଖେ, ଯଦି ଆପଣ ରିଅଲ୍ କୋଶ୍ଚିନ୍ ଖୋଜୁଛନ୍ତି, ଆପଣ କିଛି ପଢ଼ିନାହାନ୍ତି, ତେବେ ଆପଣ ଫେଲ୍ ହେବାକୁ ଯାଉଛନ୍ତି। କାହିଁକି ଫେଲ୍ ହେବେ ନା, ମନେ ରଖନ୍ତୁ, କାରଣ ରିଅଲ୍ କୋଶ୍ଚିନ୍ ଆପଣଙ୍କୁ କେବେ ମିଳିବ ନାହିଁ। ଯଦି ବି ଯେଉଁଠି ଆପଣଙ୍କୁ କୁହାଯାଉଛି କି ବହୁତ ସାରା 20ରୁ 30 ହଜାର ସବସ୍କ୍ରାଇବର ଯେଉଁମାନଙ୍କର ଅଛି, ମୁଁ ଦେଖିଛି 30-40 ହଜାର, ସେମାନେ କ'ଣ କହୁଛନ୍ତି କି ଆପଣଙ୍କୁ ଏଇଟା ରିଅଲ୍ କୋଶ୍ଚିନ୍, ତ ସେମାନେ ଫେକ୍ କହୁଛନ୍ତି, କାରଣ ସେମାନଙ୍କର ଗୋଟେ ଟାଇମ୍ ପାଇଁ ଭ୍ୟୁଜ୍ ଦରକାର। ତାପରେ ସେମାନେ ୟୁଟ୍ୟୁବ୍ରୁ ପୁଣି ଚାଲିଯିବେ, ଏକ୍ଜାମ୍ ସିଜନ୍ରେ ସେମାନେ ଆସନ୍ତି। ତ ତାଙ୍କୁ ଜମା ବି ବିଶ୍ୱାସ କରନି। ବାସ୍, ଆପଣଙ୍କ ପରିଶ୍ରମ ଆପଣ ଜାରି ରଖନ୍ତୁ, କାରଣ ପରିଶ୍ରମ କରିବେ ସଫଳତା ମିଳିବ, ପରିଶ୍ରମ ନ କରିବେ ସଫଳତା ମିଳିବ ନାହିଁ। ଆଣ୍ଡ ଯଦି ଆପଣ ତାଙ୍କ ବଳରେ ଯାଇକି ଦେଖିଲେ, ପରୀକ୍ଷା ହେଲେ ସେ କୋଶ୍ଚିନ୍ ଆସିନି, ମାର୍କ କମିଲା, ତେବେ ସେ ଦାୟୀ ହେବେ କି? ଦାୟୀ ହେବେନି। ତ କାହିଁକି ଆପଣ ବିଶ୍ୱାସ କରିବେ? କାହିଁକି ଆପଣ ସେଇ 10 ଘଣ୍ଟା କାହିଁ ପାଇଁ ପାଠ ନ ପଢ଼ିବେ? କାହିଁ ପାଇଁ ଭଲ କଣ୍ଟେଣ୍ଟ ନ ଦେଖିବେ? ନିଶ୍ଚିତ ଭାବରେ ଭଲସେ ପଢ଼ନ୍ତୁ, ଭଲ କଣ୍ଟେଣ୍ଟ ଦେଖନ୍ତୁ। ଏବଂ ଡିସ୍କ୍ରିପ୍ସନ୍ ମୁଁ ଗୋଟେ ଭିଡ଼ିଓ ଦେଇଛି, ମୋଟିଭେସନ୍ ବା ଯେଉଁଟା ଥିଓରି, ଗୋଟେ ଭଲ ଭିଡ଼ିଓ ଅଛି, ସେଇଟା ଆପଣ ଯାଇକି ଚେକ୍ କରିପାରିବେ। ତ ସେଟ୍ 6କୁ ଆଲୋଚନା କରିବା। ତା ପୂର୍ବରୁ କହି ରଖେ, ଏଇଟା ଆମେ ସର୍ଟ କୋଶ୍ଚିନ୍ ଅବଜେକ୍ଟିଭ୍ 50ଟି କୋଶ୍ଚିନ୍ ଆଲୋଚନା କରିବା, ଯେମିତି ଆପଣଙ୍କ ପରୀକ୍ଷାରେ ଆସିଛି। ୟା ପୂର୍ବରୁ ଆମେ 250 କୋଶ୍ଚିନ୍ ଆଲୋଚନା କରିସାରିଲେଣି। ଦେଖ, ଯେତେ ଆମେ ଅଧିକ କୋଶ୍ଚିନ୍ ପଢ଼ିବା, ସେଥିରୁ ପରୀକ୍ଷାରେ ପଢ଼ିବାର ଚାନ୍ସ ଅଧିକ ଅଛି। ତାହେଲେ ଆମେ 1000ଟା କୋଶ୍ଚିନ୍ ପଢ଼ିକି ଯାଇଛେ, ତା ଭିତରୁ ତ ଗ୍ୟାରେଣ୍ଟି 20ରୁ 30ଟା କୋଶ୍ଚିନ୍ ସାହିତ୍ୟର ପରୀକ୍ଷାରେ ଦେଖିବାକୁ ମିଳିବ। ଆଣ୍ଡ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆମେ ପଢ଼ୁଛେ, ଏଗୁଡ଼ିକ ପୂର୍ବ ବର୍ଷରୁ ଆସିଥିଲା ଆଣ୍ଡ ଆଗକୁ ଆସିବାର ସମ୍ଭାବନା ବହୁତ ରହିଛି। ସେଇଭଳି କୋଶ୍ଚିନ୍ ସିଲେକ୍ଟ ହେଇଛି। ତ ନିଶ୍ଚିତ ଭାବରେ ଆପଣ ଭଲସେ ପଢ଼ନ୍ତୁ। ଏଇ ଯେଉଁ 750 କୋଶ୍ଚିନ୍ ଆମେ ଆଲୋଚନା କରିବା, ତାକୁ ବହୁତ ଥର ରିଭିଜନ୍ କରିଦିଅନ୍ତୁ, ଯେମିତି ଏଥିରୁ ତୁମକୁ ଗ୍ୟାରେଣ୍ଟି 20ରୁ 40ଟା କୋଶ୍ଚିନ୍ ଆପଣଙ୍କ ପରୀକ୍ଷା ଦେଖିବାକୁ ମିଳିବ। ମିନିମମ୍ 20, ମ୍ୟାକ୍ସିମମ୍ 40ଟା। ଆଉ 5 10ଟା ଏପଟ ସେପଟ ହେଇପାରେ, ବଟ୍ ମ୍ୟାକ୍ସିମମ୍ 40ଟା ଦେଖିବାକୁ ମିଳିପାରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହା ପୂର୍ବରୁ କହି ରଖେ କି ଆପଣ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଜଏନ୍ କରିପାରିବେ ଡିସ୍କ୍ରିପ୍ସନ୍ ଚେକ୍ କରିକି। ତା ସହିତ ଆପଣ କେତେ ମାର୍କ ରହିଲେ ସେଇଟା ପରିଶେଷରେ କହିବେ ଆପଣଙ୍କୁ ଆପଣଙ୍କର ଦଶମ ବୋର୍ଡ଼ ପରୀକ୍ଷା ରାଣ। ତ ଚାଲନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ହେଲା ଦେଖିବା। ଅତ୍ୟାଧୁନିକ ପର୍ବରେ ଓଡ଼ିଆ ସାହିତ୍ୟରେ କେଉଁ ରୂପରେ ଆତ୍ମପ୍ରକାଶ କଲା? ଅପସନ୍ ଏ ହେବ ସଠିକ୍ ଉତ୍ତର ନା ଅପସନ୍ ବି ହେବ ନା ସି ହେବ ନା ଡି ହେବ? କମେଣ୍ଟରେ ଜଣାଅ। ତ କମେଣ୍ଟରେ ଜଣେଇଦେଲ। ତ ଅପସନ୍ ସି ହେବ ସଠିକ୍ ଉତ୍ତର। କ'ଣ? ବ୍ୟକ୍ତିଗତ ଚିନ୍ତା ଓ ଚେତନା। ଯେଉଁମାନେ ଅପସନ୍ ସି ଲେଖିଥିଲେ, ସେମାନଙ୍କର ସଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ, ଆଦିବାସୀ ଜନଜୀବନ ଉପରେ ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ ଭୀମ ଭୂଇଁଆର ଲେଖକ କିଏ? ଯେଉଁ ଭୀମ ଭୂଇଁଆ ଉପନ୍ୟାସଟି ଲେଖା ହେଇଥିଲା, ତାକୁ କିଏ ରଚନା କରିଥିଲେ? ଗୋପାଳ ବଲ୍ଲଭ ଦାସ। କିଏ ଲେଖିଥିଲେ? ଅପସନ୍ ସି ହେବ ସଠିକ୍ ଉତ୍ତର, ଗୋପାଳ ବଲ୍ଲଭ ଦାସ। 3 ନମ୍ବର ପ୍ରଶ୍ନ, କିଏ ବିଶିଷ୍ଟ ଗାଥା କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? କିଏ? ରାଧାମୋହନ ଗଡ଼ନାୟକ। 4 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ କଳା କୋଣାର୍କ ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ପ୍ରଣେତା କିଏ? ଅର୍ଥାତ୍ ଏ ଯେଉଁ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ରହିଲା, ଓଡ଼ିଆ ସାହିତ୍ୟରେ ଲେଖାଯାଇଥିଲା, ତାର ପ୍ରଣେତା କିଏ? ତାକୁ କିଏ ତିଆରି କରିଥିଲେ? ଗୋପାଳଚନ୍ଦ୍ର ପ୍ରହରାଜ। 5 ନମ୍ବର ପ୍ରଶ୍ନକୁ ଦେଖିବା, କେଉଁ ରାଜାଙ୍କ ପାଖକୁ ବିବେକାନନ୍ଦ ଆମେରିକାରୁ ଚିଠି ଲେଖିଥିଲେ? କେଉଁ ରାଜାଙ୍କ ପାଖକୁ ବିବେକାନନ୍ଦ ଆମେରିକାରୁ ଚିଠି ଲେଖିଥିଲେ? ମହୀଶୂର ରାଜା। କିଏ? ମହୀଶୂର ରାଜାଙ୍କ ପାଖକୁ। 6 ନମ୍ବର ପ୍ରଶ୍ନ, ବିବେକାନନ୍ଦଙ୍କର ଆକୁମାରୀ ହିମାଚଳ ଯାତ୍ରା କେଉଁଠାରୁ ଆରମ୍ଭ ହୋଇଥିଲା? କେଉଁ ପ୍ଲେସ୍ରୁ ନା ବରାହନଗରରୁ ସେ ହିମାଚଳ ପର୍ଯ୍ୟନ୍ତ ଯାତ୍ରା ଆରମ୍ଭ କରିଥିଲେ। 7 ନମ୍ବର ପ୍ରଶ୍ନକୁ ଯିବା ଚାଲ। ବିବେକାନନ୍ଦ ଜନତାକୁ କେଉଁ ରୂପେ ପୂଜା କରି ଆଗେଇ ଆସିଥିଲେ? କେଉଁ ରୂପେ? ଜନାର୍ଦ୍ଦନ। ତାଙ୍କ ଗୁରୁ କହିଥିଲେ ରାମକୃଷ୍ଣ ପରମହଂସ କି ଜନତାକୁ ଜନାର୍ଦ୍ଦନ ରୂପେ ପୂଜା କରିବୁ, ଯାହାହେଲେ ତାହେଲେ ଯାଇ ତୁ ଆଗକୁ ବଢ଼ିପାରିବୁ। 8 ନମ୍ବର ପ୍ରଶ୍ନ, ଶ୍ରୀରାମଚନ୍ଦ୍ରଙ୍କର ସହିତ ନରେନଙ୍କର କେତେ ବର୍ଷର ନିବିଡ଼ ସମ୍ପର୍କ ଥିଲା? 10 ବର୍ଷ ନା 8 ବର୍ଷ ନା 5 ବର୍ଷ ନା 12 ବର୍ଷ? ତ 8 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଜଲ୍ଦି ଜଲ୍ଦି କହିଦିଅ। ତ ଅପସନ୍ ସି ହେବ ସଠିକ୍ ଉତ୍ତର, 5 ବର୍ଷ। 9 ନମ୍ବର ପ୍ରଶ୍ନ, ଓଡ଼ିଶା ବହୁକାଳ ଯାଏ କେଉଁ ପ୍ରଦେଶ ସହିତ ଯୋଡ଼ି ହୋଇଥିଲା? ଓଡ଼ିଶା ବହୁକାଳ ଯାଇ ବଙ୍ଗ ସହିତ ଯୋଡ଼ି ହେଇକି ରହିଥିଲା ବା ପଶ୍ଚିମବଙ୍ଗ, ଯେଉଁଟାକୁ ଆମେ କହୁଛେ ବଙ୍ଗଳା। ଓଡ଼ିଶା, ବିହାର, ବଙ୍ଗଳା ମିଶିକି ସେତେବେଳେ ବଙ୍ଗ ଥିଲା। 10 ନମ୍ବର ପ୍ରଶ୍ନ, କେଉଁ ଭାଷା ଆମ ଉପରେ ଇନ୍ଦ୍ରଜାଲ ସୃଷ୍ଟି କରିଛି? 10 ନମ୍ବର ସଠିକ୍ ଉତ୍ତର ହେବ ଇଂରାଜୀ। ଇଂରାଜୀ ଭାଷା ଆମ ଉପରେ ଇନ୍ଦ୍ରଜାଲ ସୃଷ୍ଟି କରିଛି। 11 ନମ୍ବର ପ୍ରଶ୍ନ, ତରୁଣମାନଙ୍କ ସ୍ୟନ୍ଦନ କାହାକୁ ଚୂର୍ଣ୍ଣ କରିବ? 11 ନମ୍ବର ସଠିକ୍ ଉତ୍ତର କ'ଣ? ଜଲ୍ଦି ଜଲ୍ଦି କମେଣ୍ଟ ବତେଇ ଦିଅ। ପୀଡ଼ନର ପର୍ବତକୁ ଚୂର୍ଣ୍ଣ କରିବ। 12 ନମ୍ବର ପ୍ରଶ୍ନ, ଜାତି ଉପଜାତି ସୃଷ୍ଟି ହେବା ଦ୍ୱାରା କ'ଣ ହୋଇଥାଏ? ଜାତି ଆଉ ଉପଜାତି ସୃଷ୍ଟି ହେବା ସହିତ ଆମ ଦେଶ ଖଣ୍ଡ ବିଖଣ୍ଡିତ ହୋଇଥାଏ, ଯାହାଫଳରେ ଆଜି ଆମେ କ'ଣ ମୁଖ୍ୟତଃ ଜାତି ଉପଜାତି ନ ହେଇକି ଆଜି ଆମେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଜୈନ ଏଇଭଳି ଭାବରେ ବିଭକ୍ତ କରିକି ଆମର ସରକାରୀ ବା ରାଜନୈତିକ ଦଳମାନେ ଲାଭ ଉଠାଉଛନ୍ତି, ଯାହା ମୁଁ ରାଜନୀତିରେ ପଶିବାକୁ ଚାହୁଁନି, ବାସ୍ ସାମ୍ୟକ ସୂଚନା ଦେଉଛି। 13 ନମ୍ବର ପ୍ରଶ୍ନ, କେଉଁଠାରେ ନିର୍ଝର ସୃଷ୍ଟି କରିବାକୁ କବି କହିଛନ୍ତି? ମଥୁରାପୁରରେ ନା ସର୍ବସାଧାରଣ ସ୍ଥାନରେ ନା ନିଜ ଗ୍ରାମରେ ନା ନିଜ ଅଞ୍ଚଳରେ? 13 ନମ୍ବର ସଠିକ୍ ଉତ୍ତର ଅପସନ୍ ଏ, ମଥୁରା ମରୁପଥରେ। ମଥୁରାପୁରରେ ନୁହେଁ, ମରୁପଥରେ। 14 ନମ୍ବର ପ୍ରଶ୍ନ, ନଦୀ ସମୁଦ୍ରରେ ମାଟିମା କ'ଣ ସାଇତି ରଖିଛି ବୋଲି କବି କହିଛନ୍ତି? ନଦୀ ସମୁଦ୍ରରେ ମାଟିମା ହସକଥା ସାଇତି ରଖିଛି ବୋଲି କବି କହିଛନ୍ତି। 15 ନମ୍ବର ପ୍ରଶ୍ନ, ଜନମ କାଳରୁ ମାଟିମାର ଦେହରେ କବି କ'ଣ ଦେଇଛନ୍ତି?
ଜନ୍ମ କାଳରୁ ମାଟି ମାଆର ଦେହରେ କବି ଆଘାତ ଦେଇଛନ୍ତି ବୋଲି କହିଛନ୍ତି। 16 ନମ୍ବର ପ୍ରଶ୍ନ, ହଜି ଯାଇଥିବା ନିଜର କେଉଁ ଜିନିଷକୁ ଖୋଜିଦେବାକୁ କବି ମାଟି ମାଆକୁ ନିବେଦନ କରିଛନ୍ତି? ହଜି ଯାଇଥିବା ନିଜର ଚେତନାର ଚାବିକାଠିକୁ ଖୋଜିଦେବାକୁ କବି ମାଟି ମା ଆଗରେ ଗୁହାରି କରିଛନ୍ତି, ନିବେଦନ କରିଛନ୍ତି। 17 ନମ୍ବର ପ୍ରଶ୍ନକୁ ଚାଲଯିବା। 7 ନମ୍ବର ପ୍ରଶ୍ନ, ତିମିର ବିଧ୍ୱଂସୀ କିଏ? ତିମିର ବିଧ୍ୱଂସୀ କିଏ? ସୂର୍ଯ୍ୟ, ଯାମିନୀ, ଅନୁକମ୍ପା, ଉଷା। ତ ଏହାର ସଠିକ ଉତ୍ତର ହେବ ଅପସନ୍ ଡି, ଉଷା। 18 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ଅନୁକମ୍ପାଙ୍କର ଗ୍ରହଣରେ ସତୀ ସୀତା କେଉଁଠିକୁ ଗଲେ? ଅନୁକମ୍ପାଙ୍କର ଗ୍ରହଣରେ ସୀତା ତମସା ନଦୀର ଧାରକୁ ଗଲେ ସ୍ନାନ କରିବା ପାଇଁ। 19 ନମ୍ବର ପ୍ରଶ୍ନ, ରାଜୀବ ଦୁର୍ସାର ଅର୍ଥ କ'ଣ? ରାଜୀବ ଦୁର୍ସାର ଅର୍ଥ ହେଉଛି ପଦ୍ମପରି ସଦୃଶ ଚାହାଣୀ। 20 ନମ୍ବର ପ୍ରଶ୍ନ, ତମସା ରହିଛି ଅନାଇ କୋଳ କୋଳ କରି ଥରେ ସୁଖ ଲଭିବା ପାଇଁ, ଏହା କାହାର ଉକ୍ତି? ଏହା ହେଉଛି ଅନୁକମ୍ପାଙ୍କର ଉକ୍ତି। 21 ନମ୍ବର ପ୍ରଶ୍ନକୁ ଚାଲିଯିବା। ଦେଇଛି, କେଉଁଟି ନାଟ୍ୟକାର ଭଞ୍ଜକିଶୋରଙ୍କ ରଚିତ ନାଟକ? ଭଞ୍ଜକିଶୋରଙ୍କର ରଚିତ ନାଟକ ହେଉଛି ଜୟମାଲ୍ୟ। 22 ନମ୍ବର ପ୍ରଶ୍ନ, ସୂର୍ଯ୍ୟ ମନ୍ଦିର କେଉଁ ଗଣ୍ଡ ଉପରେ ନିର୍ମିତ ହୋଇଥିଲା? ମନେ ରଖ, ପାରିକୁଦ ନୁହଁ କି ସାତକୋଶିଆ ନୁହଁ କି ବିଛାମାଳିଆ ନୁହଁ, ଏହା କ'ଣ? ପଦ୍ମତୋଳା ଗଣ୍ଡ। ବହୁତ ଥର କୋଶ୍ଚିନ୍ ଏମିତି ଦେଖିବାକୁ ମିଳିଛି କି ସୂର୍ଯ୍ୟ ମନ୍ଦିର କେଉଁ ନଦୀ ଉପରେ ନିର୍ମିତ ହୋଇଥିଲା, ତାହେଲେ ମଧ୍ୟ ଆପଣଙ୍କୁ ପଦ୍ମତୋଳା ହିଁ ଲେଖିବାକୁ ପଡ଼ିବ। 23 ନମ୍ବର ପ୍ରଶ୍ନକୁ ଯିବା। ବିଶୁ ମହାରଣାର ପୁତ୍ର ବୋଲି ପରିଚୟ ଦେବାକୁ ଯାଇ ଧର୍ମା କ'ଣ ଦେଖାଉଛି? ବିଶୁ ମହାରଣାର ପୁତ୍ର ବୋଲି ପରିଚୟ ଦେବାକୁ ଯାଇ ବାଡ଼ି ବରକୋଳି ଆଉ ମୁଦି ଦେଖାଉଛି। 24 ନମ୍ବର ପ୍ରଶ୍ନ, ନିଜ ଘରେ ବିଶୁ ମହାରଣା କେତେ ବର୍ଷ ଧରି ଉପସ୍ଥିତ ନଥିଲେ? 12 ବର୍ଷ ଧରି ଉପସ୍ଥିତ ନଥିଲେ। 25 ନମ୍ବର ପ୍ରଶ୍ନ, ନରସିଂହ ଦେବ କେଉଁ ଦେବତାଙ୍କୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି? ସୂର୍ଯ୍ୟଙ୍କୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି। 26 ନମ୍ବର ପ୍ରଶ୍ନ, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତି ପାଇଥିଲେ? ସୂର୍ଯ୍ୟକୁ ପୂଜା କରି ଶାମ୍ବ କୁଷ୍ଠ ରୋଗରୁ ମୁକ୍ତ ପାଇଥିଲେ। ଶାମ୍ବ କିଏ? ଶ୍ରୀକୃଷ୍ଣଙ୍କର ପୁଅ। 27 ନମ୍ବର ପ୍ରଶ୍ନ, ଝାଳରେ ନଟବର ବାବୁଙ୍କର କ'ଣ ପୁରାପୁରି ଓଦା ହୋଇଗଲାଣି? ଝାଳରେ ନଟବର ବାବୁଙ୍କର ପଞ୍ଜାବୀଟା ପୁରାପୁରି ଓଦା ହୋଇଗଲାଣି। 28 ନମ୍ବର ପ୍ରଶ୍ନ, କଣ୍ଟା ବଣ୍ଟା ଭର୍ତ୍ତି ବାଉଁଶ କଣିଗୁଡ଼ିକ ରାସ୍ତା ଉପରକୁ ଅଧେ ମାଡ଼ି ଆସି କେଉଁପରି ଦେଖାଯାଉଥିଲା? ଜରାଜୀର୍ଣ୍ଣ ପରି ନା ଖାଡ଼ି ଅଖାଡ଼ି ପରି ନା କଙ୍କାଳର ଆଙ୍ଗୁଳି ପରି ନା ଶୁଖିଲା କଣ୍ଟା? ତ 28 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି, କଙ୍କାଳର ଆଙ୍ଗୁଳି ପରି। 29 ନମ୍ବର ପ୍ରଶ୍ନ, କାହା ନାଁରେ ପରୋକ୍ଷ ଭାବରେ କେତେ କଥା କୁହାଯାଇଥିଲା? ନଟବର ବାବୁଙ୍କ ସାନ ପୁଅ ନା ବଡ଼ ପୁଅ ନା ବଡ଼ ଝିଅ ନା ସାନ ଝିଅ? ତ 29 ନମ୍ବର ସଠିକ୍ ଉତ୍ତର ହେବ ନଟବର ବାବୁଙ୍କର ସାନ ଝିଅ ନାଁରେ। ଯେମିତି କହିନଥିଲେ କି କେତେ ମାଟି, ଯେତେ ମାଟି ବୋ ଆଠେ, ମୁଁ ସେଇ ଦରପୋଡ଼ା କାଠେ। ବର୍ତ୍ତମାନ ଚାଲ ଆମେ 30 ନମ୍ବର ପ୍ରଶ୍ନକୁ ଯିବା। ଅସହ୍ୟ ତାତିକୁ ଭୂକ୍ଷେପଣ କରି ନଟବର ବାବୁ କେଉଁ ବ୍ୟବସ୍ଥା କରି ଏକ ଲୟରେ ଚାଲିବା ଆରମ୍ଭ କଲେ? ନଟବର ବାବୁ ନିଜ ମୁଣ୍ଡରେ ଓଦା ଗାମୁଛାଟିକୁ ଥୋଇକି ଆଗକୁ ଚାଲିଲେ। 31 ନମ୍ବର ପ୍ରଶ୍ନ, ଏଇଟା ଆନ୍ସର 30ର ଡି ହେବ। 31 ନମ୍ବର କ'ଣ ଦେଖ, ବଜାର ଦର ଯେମିତି ହେଲାଣି ଅଳ୍ପ ରୋଜଗାରରେ ଚଳିବା ଡ୍ୟାସ୍। ଏଇଟା ଗ୍ରାମାର ଆସିଗଲା। ତ ବଜାର ଦର ଯେମିତି ହେଲାଣି ଅଳ୍ପ ରୋଜଗାରରେ ଚଳିବା କାଠିକର ପାଠ। ତାପରେ କ'ଣ ଦେଇଛି? ନଛୋଡ଼ ବନ୍ଧା, ଏହାର ଅର୍ଥ କ'ଣ? ତ ଏହାର ଅର୍ଥ କ'ଣ ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାଇ ଦିଅ। ଅପସନ୍ ଆପଣମାନଙ୍କ ପାଖରେ ଅଛି। ତ ଏକଜିଦିଆ, ନଛୋଡ଼ ବନ୍ଧା ଅର୍ଥ ଏକଜିଦିଆ। 33 ନମ୍ବର ପ୍ରଶ୍ନ, ମନ୍ଦ ଭାଗ୍ୟ ଏହି ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ି କେଉଁଟି? କପାଳ ଲିଖନ ନା ଫଟା କପାଳ? ତ ଏହା ହେବ ଫଟା କପାଳ। 34 ନମ୍ବର ପ୍ରଶ୍ନ, ମହରଗକୁ ଯାଇ ଡ୍ୟାସ୍ରେ ପଡ଼ିବା। ତ 34 ନମ୍ବର ସଠିକ୍ ଉତ୍ତର ହେବ କି ମହରଗକୁ ଯାଇ କାନ୍ତରରେ ପଡ଼ିବା। 35 ନମ୍ବର, ଢୋକେ ପି ଦଣ୍ଡେ ଜି, ଏହାର ଅର୍ଥ କ'ଣ ହେବ? ଢୋକେ ପି ଦଣ୍ଡେ ଜି, ଏହାର ଅର୍ଥ କ'ଣ ହେବ ନା କଷ୍ଟେ ମଷ୍ଟେ ବଞ୍ଚି ରହିବା, ଅର୍ଥାତ୍ କିଛି ରୋଜଗାର କରିବା ତାକୁ ଖାଇଦେବା। 37 ନମ୍ବର ପ୍ରଶ୍ନ, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ତାଙ୍କୁ କ'ଣ କହିପାରିବା କି କୂପମଣ୍ଡୁକ, ଯେଉଁମାନେ ଅଳ୍ପ ଏରିଆରେ ବଞ୍ଚିଛନ୍ତି, ସଂକୁଚିତ ପରିବେଶରେ ବଢ଼ିଛନ୍ତି। 37 ନମ୍ବର ପ୍ରଶ୍ନ, ଢିଙ୍କିଶାଳ କଥା ନ ଜାଣି ଡ୍ୟାସ୍ କଥା କହିବା। ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା ସାଧାରଣତଃ ଆମେ ରୂଢ଼ି କହିଥାଉ। ତାପରେ ଗୁଣୀ ଗୁଣର ଆଦର କରେ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟିକୁ ବାଛ। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ତ 32ର 38 ନମ୍ବରର ବି ହେବ ଠିକ୍। କ'ଣ 38 ନମ୍ବର ଆନ୍ସର କ'ଣ ହେବ? ବି। 39 ନମ୍ବର ପ୍ରଶ୍ନକୁ ଚାଲିଯିବା। ଅନ୍ଧ ଦେଶ ଗଲି ଦର୍ପଣ ବିକି, ଏହାର ଅର୍ଥ କେଉଁଟି? 39 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅ। ନା ମୂର୍ଖ ଆଗରେ ତତ୍ତ୍ୱ କଥା କହିବା, ଅର୍ଥାତ୍ ଯେତେବେଳେ ଆମେ ଅନ୍ଧ ଦେଶ ଯେଉଁଠି ଲୋକଙ୍କର ଆଖି ନାହିଁ ସେଠି ଦର୍ପଣ ବିକିବାକୁ ଯିବା, ସେମାନେ ଦେଖିବେ କ'ଣ? କିଛି ଦେଖିବେନି। ତ ଆମର କ'ଣ ପରିଶ୍ରମ ବୃଥା। ସେଇଭଳି ମୂର୍ଖ ଆଗରେ ଯଦି ଆମେ ଭଲ କଥା କହିବା ତାହେଲେ କ'ଣ ଆମ ପରିଶ୍ରମ ବୃଥା, କାରଣ ସେ ବୁଝିବନି। 40 ନମ୍ବର ପ୍ରଶ୍ନ, ନଈରେ ଘର କରି ଡ୍ୟାସ୍ ସାଙ୍ଗରେ କଳି। ନଈରେ ଘର କରି କୁମ୍ଭୀର ସାଙ୍ଗରେ କଳି। 41 ନମ୍ବର, ନିମ୍ନୋକ୍ତ କେଉଁ ପ୍ରାଚୀନ କାବ୍ୟ ଦାଣ୍ଡି ବୃତ୍ତରେ ରଚିତ? ତାଙ୍କ ମଧ୍ୟରୁ କେଉଁଟି ଦାଣ୍ଡି ବୃତ୍ତରେ ରଚିତ? ନା ସାରଳା ମହାଭାରତ, ବଳରାମ ଦାସଙ୍କର ଦାଣ୍ଡି ରାମାୟଣ, ଚୈତନ୍ୟଙ୍କର ବିଷ୍ଣୁଗର୍ଭ ପୁରାଣ। ଏ ତିନୋଟି ଯାକ ହେଉଛି ଦାଣ୍ଡି ରାମାୟଣ ବା ଦାଣ୍ଡି କାବ୍ୟରେ ରଚିତ, ଦାଣ୍ଡି ବୃତ୍ତରେ। 42 ନମ୍ବର, ବିଭାସ କେଦାର ବୃତ୍ତରେ କେତେ ପାଦରେ ଗୋଟିଏ ପଦ ହୋଇଥାଏ?
ବିଭାସ କେଦାର ବୃତ୍ତରେ ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। 43 ନମ୍ବର, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ସନ୍ତାନର ଉକ୍ତି କେଉଁ ଛନ୍ଦରେ ରଚିତ? ତ ସନ୍ତାନର ଉକ୍ତି ଯେଉଁ ଲେଖିଥିଲେ ସିଏ, ସେଇଟା ବଙ୍ଗଳାଶ୍ରରେ ରଚିତ। 44 ନମ୍ବର, ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକରେ ସ୍ଥାନିତ ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୋଷ ଜାନକୀ ବଲ୍ଲଭ ତୃଷା କେଉଁ ଛନ୍ଦରେ ରଚିତ? ଯେଉଁ ମଙ୍ଗଳେ ଅଇଲା ଉଷା ବିଷୟଟି ଆପଣମାନେ ପଢ଼ୁଛନ୍ତି, ସେଇଟା କେଉଁ ଛନ୍ଦରେ ରଚିତ? ସମସ୍ତେ ଏଇଟା ଜାଣିଛନ୍ତି, ସମସ୍ତେ ଏଇଟା କମେଣ୍ଟରେ ଜଣାଇବେ। 45 ନମ୍ବର ପ୍ରଶ୍ନ, ଅମୃତ ବିନୟ ବଚନେ କହି ତୋଷିବ ପ୍ରାଣୀମାନେ, ଏହା କେଉଁ ଛନ୍ଦରେ ରଚିତ? ଦେଖ, ଏଇଟା 9ଟା ଅକ୍ଷର ଅଛି, 3 6 9 2 3 4, କେତେ ହେଲା? 9 ଅକ୍ଷର, 9 9 ଅକ୍ଷର ଅଛି ଗୋଟେ ଛନ୍ଦ। ତ ଏଇଟା କ'ଣ କହିବା? ନବାକ୍ଷରୀ। ନବାକ୍ଷରୀ ବଦଳରେ ଆମେ କ'ଣ କହିପାରିବା? ଗୁଜରୀ। ଯଦି ଏଠି ନବାକ୍ଷରୀ କି ଗୁଜରୀ ନଥାନ୍ତା, ତେବେ ଆମେ ଭାଗବତ ବାଣୀ ମଧ୍ୟ କହିପାରିବା। ତ ନବାକ୍ଷରୀ ଯାହା, ଗୁଜରୀ ସେଇଆ, ଭାଗବତ ବାଣୀ ମଧ୍ୟ ସେଇଆ। ଭାଗବତକୁ ଆମ ଓଡ଼ିଆ ଭାଗବତ କିଏ ଲେଖିଥିଲେ? ଜଗନ୍ନାଥ ଦାସ। 46 ନମ୍ବର ପ୍ରଶ୍ନ, ଆରେ ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଏହି ପାଦରେ ଯେଉଁ ପ୍ରଥମ ନଳିନୀ ଅଛି ତାହାର ଅର୍ଥ କ'ଣ? ଯେଉଁ ପ୍ରଥମ ନଳିନୀ ଅଛି, ନଳିନୀର ଅର୍ଥ ହେଉଛି ସୁନ୍ଦର ରମଣୀ, ଅର୍ଥାତ୍ ଗୋଟେ ସ୍ତ୍ରୀ ଲୋକ, ଯିଏ ସୁନ୍ଦର ସ୍ତ୍ରୀ ଲୋକ, ତାକୁ କୁହାଯାଇଛି କି ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ। ଅର୍ଥାତ୍ ଦେଖରେ ନଳିନୀ ଗୋଟେ ସ୍ତ୍ରୀ ଲୋକ, ନଳିନୀ ଅର୍ଥାତ୍ ଆଉ ସେକେଣ୍ଡ ନଳିନୀ ହେଲା ପୋଖରୀ, ନଳିନୀ ଅର୍ଥାତ୍ ପଦ୍ମରେ ପୂରିତ। ଦେଖରେ ନଳିନୀ, ପୋଖରୀଟା ପଦ୍ମରେ ଫୁଲ ହୋଇଛି। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମରେ ଭ୍ରମନ୍ତି ଭ୍ରମନ୍ତି ଭ୍ରମରରେ ଶୋଭିତ ନା ଏମିତି କିଛି ଗୋଟେ ଅଛି। 47 ନମ୍ବର ପ୍ରଶ୍ନ, ବରଜୀବ ରସେ ଦେଇ ମାନସ ବରଜୀବ ରସେ ଅମେଧ ଗ୍ରାସ, ଏହା କେଉଁ ଅଳଙ୍କାର ଯୁକ୍ତ? ତ ଏହା ହେଉଛି ଯମକ ଅଳଙ୍କାର ଯୁକ୍ତ। 48 ନମ୍ବର, କେଉଁଟି ଏକ ଉତ୍ପ୍ରେକ୍ଷା ବାଚକ ଶବ୍ଦ ନୁହେଁ? ବୋଧେ, ସତେ, ଅବା, ସଦୃଶ। ଏକ ମଧ୍ୟରୁ କେଉଁଟି ଉତ୍ପ୍ରେକ୍ଷା ବାଚକ ଶବ୍ଦ ନୁହେଁ ନା ସଦୃଶ। 49 ନମ୍ବର, ନିମ୍ନୋକ୍ତ କେଉଁଟି ଦଳର ଏକ ଅର୍ଥକୁ ବୁଝାଉ ନାହିଁ? ଦଳର ଏକ ଅର୍ଥକୁ କେଉଁଟି ବୁଝାଏ ନାହିଁ? କିରଣ। କିରଣ ଅର୍ଥ କ'ଣ? ଯେଉଁଟା ସୂର୍ଯ୍ୟଙ୍କର କିରଣ, ତ ସୂର୍ଯ୍ୟଙ୍କର ଅନ୍ୟ ନାମ ମଧ୍ୟ କିରଣ, ତ ଏହାର ଦଳର ଅର୍ଥକୁ ବୁଝାଉ ନାହିଁ। 50 ନମ୍ବର, ଆସ୍ତିକ, ଏହାର ବିପରୀତ ଶବ୍ଦ ଚୟନ କର। ଆସ୍ତିକର ବିପରୀତ ହେଉଛି ନାସ୍ତିକ। 50ଟି କୋଶ୍ଚିନ୍ ଆଲୋଚନା କଲେ ଆପଣଙ୍କର କେତେ ମାର୍କ ରହିଲା ନିଶ୍ଚୟ ଭାବରେ କମେଣ୍ଟରେ ନୋଟ୍ ଡାଉନ୍ କରିବେ। କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ସେଇଟା ନୋଟ୍ ଡାଉନ୍ କରିବେ। ଆପଣ ପରିଶ୍ରମ କରନ୍ତୁ। जब जब मंजिल ने हौसलों से बोला तेरे बस की बात नहीं, तब तब हौसलों ने मंजिल की आँखों में अखियाँ डालकर बोला कि चल छुट्टी तेरी इतनी औकात नहीं। ଅର୍ଥାତ୍ ଆମ ପରିଶ୍ରମ ଆଗରେ ସବୁକିଛି ହାର ମାନିବ। ଯେକୌଣସି ବାଧା ଆସିଲେ ମଧ୍ୟ ଆମେ ଯଦି ପରିଶ୍ରମ କରିବା, ସେ ହାର ମାନିବ। ତ ଆପଣମାନେ ପରିଶ୍ରମ କରନ୍ତୁ। ମୋ ତରଫରୁ ଆପଣମାନଙ୍କ ପାଇଁ best wishes, best of luck. ଦେଖା ପରବର୍ତ୍ତୀ ଭିଡ଼ିଓ। ଜୟ ଜଗନ୍ନାଥ, ଉତ୍କଳ ଜନନୀ।